ଆସନ୍ତୁ ଦେଖିବା ଆମେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର ବ୍ରହ୍ମପୁର ସ୍ଥିତ ପରଶୁରାମ ଛକ ନିକଟରେ ଥିବା ବିଜୁ ବାବୁଙ୍କ ଟାଟୁ ଉପରେ ନଜର ପକାଇବା। କ'ଣ କହୁଛନ୍ତି ବିଜୁ ବାବୁ? ମୋତେ ଆଉ କଷ୍ଟ ଦେନାରେ ପୁଅ, ମୋତେ ବହୁତ କଷ୍ଟ ହେଲାଣି। ମୁଁ ଆଉ ଏତେ ମର୍ତ୍ତ୍ୟମଣ୍ଡଳରେ ରହିବାକୁ ଚାହୁଁନାହିଁ। ମୋତେ ଏଠାରୁ ମୁକ୍ତି ଦେ। ଏ କୁଳାଙ୍ଗାର ଲୋକଗୁଡ଼ାକ ମୋତେ ପ୍ରଥମେ ଝିପିଝିପି ବର୍ଷା ନେଇ ଖୋଲାମେଲା ଆକାଶରେ ଛିଡ଼ା କରାଇଦେଲେ, ପରେ ଏକ କଳା ପଲିଥିନରେ ଘୋଡ଼ାଇ ଦେଇଛନ୍ତି। ମୋତେ ବହୁତ କଷ୍ଟ ହେଉଛି, ଏଥିରୁ ମୁକ୍ତି ଦେରେ ପୁଅ। ମୋତେ ଦେଖି ଲୋକେ ନାନା ପ୍ରକାର କଥା କହୁଛନ୍ତି। ମୁଁ ଶାନ୍ତିରେ ସ୍ୱର୍ଗରେ ରହିବାକୁ ଚାହେଁ। ଗତ ଜୁଲାଇ ମାସରେ ଝିପିଝିପି ବର୍ଷା ହେଉଥିବା ବେଳେ କିଛି ଲୋକେ ମୋତେ ଆଣି ରାସ୍ତା ମଝିରେ ଏକ ବିବାଦୀୟ ସ୍ଥାନରେ ଛିଡ଼ା କରାଇ ଦେଇଛନ୍ତି। ଏମିତିକି ମୋତେ ଫୁଲମାଳଟିଏ ମଧ୍ୟ ଦେଲେ ନାହିଁ। ସେଠାରେ ପୂର୍ବରୁ ଭଗବାନ ପରଶୁରାମ ପୂଜା ପାଉଥିଲେ, ତାଙ୍କ ଫଟୋ ଚିତ୍ରକୁ ଫୋପାଡ଼ି ଦେଲେ। ସେଥିପାଇଁ ମୁଁ ବଦନାମ ହେଲି। ହେଲେ ମୋତେ ନାନା ପ୍ରକାରର ହୀନସ୍ତା କଲେ। ଓଡ଼ିଶା ବ୍ରାହ୍ମଣ ସମାଜ ମଧ୍ୟ ଏ କାର୍ଯ୍ୟକୁ ଦୃଢ଼ ନିନ୍ଦା କରିବା ସହ ପ୍ରତିବାଦ ମଧ୍ୟ କଲେ। ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟକୁ ମଧ୍ୟ ଆଘାତ ଦେଲା ଏ ଘଟଣା। ସାରା ଓଡ଼ିଶା ଲୋକେ ମୋତେ ପ୍ରବାଦ ପୁରୁଷ ନାଁରେ ଜାଣନ୍ତି ଏବଂ ସବୁବେଳେ ଓଡ଼ିଆର ମାନ ସମ୍ମାନକୁ ଜଗି ଆସିଥିଲି। କେମିତି ଓଡ଼ିଆ ସାରା ପୃଥିବୀରେ ମୁଣ୍ଡ ଟେକି ରହିବ, ସେଥିପାଇଁ ମୁଁ ସଦାବେଳେ ଚେଷ୍ଟିତ ଥିଲି। କିନ୍ତୁ କିଛି ଲୋକଙ୍କ ପାଇଁ ମୋ ମୁଣ୍ଡ ବି ତଳକୁ ହୋଇଯାଇଛି। ତେଣୁ ଏହାର ଶୀଘ୍ର ସମାଧାନ କଲେ ମୁଁ ଶାନ୍ତି ପାଇବି ଏବଂ ସମଗ୍ର ଓଡ଼ିଶାବାସୀ ମଧ୍ୟ ମୋ ଉପରେ ସନ୍ତୁଷ୍ଟ ହେବେ। ପାଟଣାଗଡ଼ରୁ ଜଗନ୍ନାଥ ଧୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।